କଲରା, କାକୁଡ଼ି। ଏ ନାଲି କାକୁଡ଼ି କେତେ ବିକ୍ରି ହେଉଛି?
10 ଟଙ୍କା ନେବା ନାଲି କାକୁଡ଼ି।
ଆଳୁ କିଣା ହେଲା, ପିଆଜ ବି କିଣା ହେଲା। ପିଆଜ ବସ୍ତାଟା ଯିବ ଆଉ ଆଳୁ ବି ବସ୍ତାଟା ଯିବ, ଆଉ ଯାହା ଏକ୍ସଟ୍ରା। ତ ସରକାର ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେମାନେ ବାଧ୍ୟ ହେଇକି ଲାଷ୍ଟକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆମର ମାର୍ଚ୍ଚ 15 ତାରିଖ ଦିନରୁ ଷ୍ଟାର୍ଟ କରିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାହା ତ କହିହେଉନି କେତେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଥଣ୍ଡାରୁ ଟିକେ ତଣ୍ଟି ଅବାଗିଆ ଅବାଗିଆ ଶୁଭୁଛି। ତ ସକାଳୁ ଦେଖନ୍ତୁ, ମୁଁ ବାହାରିଛି ଗୋଟେ କାମରେ, ଆପଣ ଏ ଭିଡ଼ିଓରେ ବନି ରୁହନ୍ତୁ। ତ ଏକ ପୁରୁଣା ଜାଗାକୁ ଯିବାର ଅଛି, ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ଆମେ କେଉଁ ଜାଗା ଯାଉଛୁ। ଆଉ କକୁଙ୍କର ମୋର ବାହାରି ପଡ଼ୁଛୁ ଏଇଖିଣା ସକାଳୁ। ତ ବନନ୍ତୁ ଶେଷ ସାଙ୍ଗେ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ନ ଦେଖିଛନ୍ତି, I ବଟନ୍ରେ କ୍ଲିକ୍ କରି ଦେଖନ୍ତୁ, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତା ବି ଯାଇକି ଆପଣମାନେ ସେଠୁ ବି ଦେଖିପାରିବେ। ତ କକୁ ବାହାରିକି ଆସୁଛନ୍ତି ସେଠି ଦେଖନ୍ତୁ। ତ ଘରେ ସବୁ ଆମର ସକାଳୁ ଚା ନ ଖାଇଲେ ଭଲ ଲାଗେନି ଲୋକଙ୍କୁ, ସେଥିପାଇଁ ସବୁ ଚା ଖାଇବାରେ ବ୍ୟସ୍ତ। ତ ଗାଡ଼ି ବାହାରି କରୁଛନ୍ତି, ବାହାରି କଲା ପରେ ଆମେ ଆମର ଯିବୁ। ଆଉ ଆପଣ ଦେଖିବେ ଏକ ସୁନ୍ଦର ଜାଗା, ଯାହାକି ମାନେ ବହୁତ ବର୍ଷ ପୂର୍ବେ, ମାନେ ମୋ ବାପାର ବାପାର ବାପା ଅମଳ ପୂର୍ବ ବର୍ଷ ପୂର୍ବେ ସେଠି ବହୁତ ବଡ଼ ଗୋଟେ ଅନୁଷ୍ଠାନ ବସୁଥିଲା। ଆପଣମାନେ ନିହାତି ଦେଖି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓରେ ବନେଇବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନ୍ରେ। ଆମେ ଏଠୁ ପଇସା ଉଠେଇକି ଏବେ ନେଇକି ଯାଉଛୁ, କାହିଁକିନା ଏଟିଏମ୍ରେ ପଇସା ଉଠେଇ ପାରିଲୁନି। ତ ପଇସା ଉଠା ସରିଗଲାଣି। ଆମେ ଗଲା ପରେ ଆମେ ଜିନିଷପତ୍ର ଖରିଦାରୀ କରିବୁ। ତ ଆମେ ଏବେ ଯିବୁ। ହେଇଗଲା କେତେ? 5। ତ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ମାନେ ସବୁଠାରୁ ବଡ଼ ପୁରୁଣା ହାଟ ଇଏ ଆମର କିଶୋର ନଗର ହାଟ। ତ ଆମେ ଏଥିରେ ଏଇନା ସବୁ ଦୁନିଆ ଜିନିଷ କିଣିବାର ଅଛି, ଚାଲନ୍ତୁ ଯିବା ଆଉ କିଣାକିଣି କରିକି ଆସିବା। ଏହା ହେଉଛି ଆମର କିଶୋରନଗର ହାଟ, ଯାହାକି ସର୍ବପୁରାତନ ହାଟ, କାହିଁ କେଉଁ ବର୍ଷରୁ ଚାଲି ଆସିଛି। ତ ଏଠାରେ ଜାଗର ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଏ ଏ ପଡ଼ିଆରେ ଏବଂ ହାଟ ବାରିରେ ହାଟ ମଧ୍ୟ ଏ ଜାଗାରେ କରାଯାଏ। ଦେଖନ୍ତୁ, ଆମ ହାଟ ବହୁତ ବଡ଼ ହାଟ, ସାଲେପୁର ହାଟ ଭଳିଆ ହାଟ, ବଡ଼ ହାଟଟି। ତ ଇଏ ସୋମବାର ଆଉ ଶୁକ୍ରବାର 2 ଦିନ ମାତ୍ର ବସେ ସପ୍ତାହରେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହାଟ, କେତେ ପନିପରିବା ଏଠି ସବୁ ଭିନ୍ନ ଭିନ୍ନ ପ୍ରକାର ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ବନିଅନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ। କକୁ ଆସିକି ଏଇଠି।
ଦୁଇଟି ପିଆଜ ଆଉ ଦେଇଦିଅ 5 କିଲୋ।
ଆଳୁ କିଣା ହେଲା, ପିଆଜ ବି କିଣା ହେଲା। ପିଆଜ ବସ୍ତାଟା ଯିବ ଆଉ ଆଳୁ ବି ବସ୍ତାଟା ଯିବ, ଆଉ ଯାହା ଏକ୍ସଟ୍ରା ପିଆଜ ସବୁ ଆମର ବସ୍ତାରେ ଓଜନ ହେଇକିନା ପଶିବ ଅଖା ଦିହରେ, ବ୍ୟାଗ୍ ଦିହରେ ଆଉ ଯିବ। ଆଉ ଦେଖନ୍ତୁ ଆମ ହାଟଟା। ସବୁ ପନିପରିବା ଏଠି ମିଳିବ। ସବୁଠାରୁ ଏରିଆର ସବୁଠାରୁ ବଡ଼ ହାଟ ଆମର। ଅଦା, ପିଆଜ।
ପିଆଜ, ଆଳୁ, ରସୁଣ। ନାହିଁ। ଇଏ ଆଗୁଆ ନାହିଁ ଅଛି।
ବିନ୍ 40 ଟଙ୍କା। କୋବି, କଲରା, କାକୁଡ଼ି। ଏ ନାଲି କାକୁଡ଼ି କେତେ ବିକ୍ରି ହେଉଛି?
10 ଟଙ୍କା ନେବା ନାଲି କାକୁଡ଼ି।
ସରିଗଲା କୋବି। ଅଦା, ଧନିଆ, ପିଆଜ, ରସୁଣ, ପଣସ କଠା, ସବୁ ପନିପରିବା ଏଠି ମିଳିବ। ସବୁଠାରୁ ବଡ଼ ହାଟ। ତ ଫାଇନାଲି ମୋର କିଣାକିଣି ସରିଗଲା। କକୁ ପଛରେ ଆସୁଛନ୍ତି। ଦେଖନ୍ତୁ, ମୁଁ ଗାଡ଼ି ପଛପଟେ ନଦେଇଛି ପିଆଜ, ରସୁଣ, ଅଦା, ଭେରାଇଟି ପ୍ରକାର ସବୁ ଜିନିଷ। ତ ଏଠି କକୁଙ୍କୁ ଅପେକ୍ଷା କରିଛି, କକୁ ଆସିଲେ ଆମେ ସାଙ୍ଗ ହେଇଯିବୁ। ମହାନଦୀ ବ୍ରିଜ୍ ଉପରେ ଠିଆ ହେଇ ଦେଖନ୍ତୁ, କିଶୋରନଗର ମହାନଦୀ ବ୍ରିଜ୍। ଇଏ ହେଉଛି ମହାନଦୀ ବ୍ରିଜ୍, ଯାହା କକୁଙ୍କୁ ଅପେକ୍ଷା କରିଛି। କକୁ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ତ କକୁ ଆସୁଛନ୍ତି ବୋଧେ ପଛରେ। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଆସିକି ଗାଧେଇ ପାଧେଇ ତ ସାରିଥିଲି, ଆସିକି ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିଦେଲି। ତ ଜିନିଷପତ୍ର ସବୁ ନେଇ ଆସିଲୁ, ଆଳୁ, ପିଆଜ, ଅଦା, ରସୁଣ ସବୁ ଆଗରୁ ଆଣିକି ଥୋଇଥିଲୁ, କାହିଁକିନା ଡ୍ରାଇଭର ମହାସଂଘ ତରଫରୁ।
ସେମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି 15 ତାରିଖ ଦିନଠାରୁ, ତ ସବୁ ବନ୍ଦ ବାନ୍ଦ ହେଇଯିବ। ତ ତେଣୁକରି ଆମେ ଆଗୁଆ ତ ଆମେ ସବୁ ଜିନିଷ କିଣି ଆଣି ଘରେ ସ୍ଥଗିତ ରଖିଦେଲୁ, କାଳେ ବାଇଚାନ୍ସ ଯଦି ବନ୍ଦ ହେଇଯିବ ତ ପୁଣି ଅସୁବିଧା। ତ ସରକାର ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେମାନେ ବାଧ୍ୟ ହେଇକି ଲାଷ୍ଟକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆମର ମାର୍ଚ୍ଚ 15 ତାରିଖ ଦିନରୁ ଷ୍ଟାର୍ଟ କରିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାହା ତ କହିହେଉନି କେତେ ଦିନ ପର୍ଯ୍ୟନ୍ତ ସେମାନେ କରିବେ। ତ ସରକାର ତାଙ୍କ କଥା ନିହାତି ବୁଝିବା ଦରକାର। ତ ସେମାନେ ବି ମଣିଷ, ସେମାନେ ବି ହୃଦୟ ଅଛି, ସେମାନଙ୍କର ବି ପରିବାର ଅଛି, ସେମାନେ ବି ବଞ୍ଚିବାକୁ ଚାହୁଁଛନ୍ତି। ତ କରୋନା ଟାଇମ୍ରେ ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି ଭାବିପାରୁଛନ୍ତି ତ? ତ ଆମେ ଯେଉଁ ଟାଇମ୍ରେ ଖାଇବା ପାଇବା କଥା ଖାଇବାକୁ ପାଇନଥାନ୍ତୁ, ସେ ଟାଇମ୍ରେ ସେ ଆମ ଖାଦ୍ୟ ଆଣିକି ଯୋଗେଇଛନ୍ତି। ଟ୍ରାନ୍ସପୋର୍ଟିଂରେ ସେମାନେ ସବୁବେଳେ ରହିଲେ, ବାହାର ବାହାର ରାଜ୍ୟରୁ ଖାଦ୍ୟ ଆଣିବା ଠାରୁ ଆରମ୍ଭ କରି ପେଟ୍ରୋଲ ଭଲ ମନ୍ଦ ସବୁ ଜିନିଷରେ ସେମାନଙ୍କର ହାତ ବହୁତ। ଏମିତିକି ମେଡ଼ିସିନ ବି ସେମାନେ ନେଇକି ଆସୁଛନ୍ତି। ଯେହେତୁ ଗାଡ଼ିରେ ଆସୁଛି ନା, ଗାଡ଼ି ପୁଣି କିଏ ଚଲାଉଛି? ସେଇ ଡ୍ରାଇଭର ଜଣେ ଚଲାଉଛି ନା। ଏରୋପ୍ଲେନ୍ କିଏ ଚଲାଉଛି? ସେଇ ଗୋଟେ ଡ୍ରାଇଭର ଚଲାଉଛି ନା। ନା ହେଉଛନ୍ତି ସେମାନେ ମାନେ କର୍ମବହୁଳ ଜୀବନରେ ସେମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତ ଆମ ପାଇଁ ସେ ବହୁତ କଷ୍ଟ କରୁଛନ୍ତି। ତ ଆମର କର୍ତ୍ତବ୍ୟ ରହୁଛି ଆମେମାନେ ବି ତାଙ୍କ ପାଇଁ ନିହାତି ସ୍ୱର ଉତ୍ତୋଳନ କରିବା କଥା। ତ ମୁଁ ମୋ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ତାଙ୍କର ଯେଉଁ ଆନ୍ଦୋଳନ ରହିଛି, ମୋର ସହମତ ଅଛି ମୋ ତରଫରୁ। ତ ମାର୍ଚ୍ଚ 15 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତ ମୋର କହିବାର ଏତିକି ଥିଲା। ତ ସେଥିପାଇଁ ଆମେ ଜିନିଷପତ୍ର ଆଣି ଥୋଇ ଦେଇଛୁ। ଆମେ ତ ଆଗୁଆ ଗୋଟେ ବଡ଼ ଫଙ୍କସନ୍ ହେବାକୁ ଯାଉଛି ନା, ଆପଣମାନେ ନିହାତି ଭାବେ ଜାଣିବେ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ତ ମୁଁ ଆଗରୁ ଜିନିଷ ସବୁ ନେଇ ଆସିଲୁ। ତ ଆସିକି ଘରେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରି ଥୋଇଥାଇ ଦିନ। ଆଉ ଆସି ଦେଖିଲା ପରେ ବୋଉ ତାର ଏଠି ସବୁ ଯୋଗାଡ଼ ଯନ୍ତ୍ର ସବୁ କରିସାରିଲାଣି ଖାଇବା ପାଇଁ। ମୋତେ ଜୋର ଭୋକ କଲାଣି, କିଛି ଖାଇନି। ଆଉ ଆପଣମାନେ ଦେଖିଲେ ହାଟରେ ତ ଜିନିଷପତ୍ର ପରିବାପତ୍ର କିଣା କିଣିରେ ବ୍ୟସ୍ତ ରହିଗଲୁ, ସାଙ୍ଗେ ସାଙ୍ଗେ କେମିତି ଯିବୁ ଆସିବୁ, ପଇସା ଲାଷ୍ଟକୁ ହଇରାଣ ହେଲୁ ଆମେ, ଆପଣ ଜାଣିଛନ୍ତି। ତ ଏଟିଏମ୍ରେ ପଇସା ନଥିଲା, ଏଠୁ ଆଉ ଗୋଟେ ଦୋକାନରୁ ଯାଇ ପଇସା ଉଠେଇକି ନେଇକି ଆସିଲୁ। ଆସିଲା ପରେ ଯାଇକି ଜିନିଷପତ୍ର ସବୁ କିଣା କିଣି କରିକି ନେଇକି ଆଇଲୁ। ଆଉ ବହୁତ ଏଠି ଶାଗ ଫାଗ କାଟିକି ଥୋଇ ଦେଇଛି ଅଲରେଡ଼ି, ଦେଖନ୍ତୁ ଭାଜିବ। ଆଉ ପଖାଳ ମୁଁ ଖାଇବି, ଶାଗ ଭଜା ପଖାଳ, ଆଉ କ'ଣ ଏମିତି କରିବ ବୋଧେ। ଫାଇନାଲି ମୁଁ ଖାଇ ବସିଲି ପଖାଳ, ଶାଗ ଭଜା, ଆଳୁ ଚକଟା, ତା ସହିତ ଡାଲମା। ସକାଳୁ ସକାଳୁ ପଖାଳ ମଜା, ତା ସହିତ ପୁଣି କୋଶଳା ଶାଗରେ ସୁନ୍ଦର ଟେଷ୍ଟ। ହାଟକୁ ଯାଇଥିଲି ନା, ଭୋକ କଲା। ମୁଁ ବାହାରେ କୋଉଠି ଜିନିଷ ଖାଏନି, ଭଲ ପାଏନି, ସେଥିପାଇଁ ମୁଁ କହିଲି ଶାଗ ଦୁଇଟା ଭାଜେ, ମୁଁ ଖାଇବି।